ହାଏ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଏକ ନୂଆ ଭିଡ଼ିଓକୁ, ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଭେନାମି ଚାଷ, ଯେଉଁ ଚିଙ୍ଗୁଡ଼ି, ଭେନାମି ଚିଙ୍ଗୁଡ଼ି ଯେଉଁ କେମିତି ଚାଷ ହୁଏ ସେଇ ବିଷୟରେ କିଛି ଦେଖାଇବାକୁ ଯାଉଛି। ସର୍ବ ପ୍ରଥମେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ channel Badal Kumar blog, please please ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଭେନାମି ଚିଙ୍ଗୁଡ଼ି ଚାଷ। ଏଇ ଯେଉଁ ଏଇ ପଛରେ ଦେଖୁଛନ୍ତି, ମୋ ପଛରେ ଏଇ ଯେଉଁ ପ୍ଲାଣ୍ଟ ଏଗୁଡ଼ାକ ବା ପୋଖରୀ, ଯେଉଁ ଚିଙ୍ଗୁଡ଼ି ଯେଉଁ ଚାଷ ହୁଏ ପୋଖରୀ, ସେଟା ପ୍ଲାଣ୍ଟ କହୁଛନ୍ତି। ସେଇ ପ୍ଲାଣ୍ଟକୁ ଆସିଛି, ସେ ପ୍ଲାଣ୍ଟ ବିଷୟରେ କିଛି ଜଣେଇବାକୁ। ଚାଲନ୍ତୁ ଦେଖିବା। ଚାଲ ଯାଉଛି ସେଠି, ପ୍ରଥମେ ଦେଖାଇ ଦେଉଛି ସେ ଚିଙ୍ଗୁଡ଼ି, ଯେଉଁ ଭେନାମି ଚିଙ୍ଗୁଡ଼ି ପ୍ରଥମେ ଦେଖିଦିଅନ୍ତୁ, ତାପରେ ଆଗକୁ ଯିବା। ସେ ଭାଇ ଯାଉଛନ୍ତି ସେ ଭେନାମି ଚିଙ୍ଗୁଡ଼ି କାଢ଼ିବା ପାଇଁ। ଏ ଦେଖନ୍ତୁ ସେ ଟ୍ରେ ବା ଜାଲର ଗୋଟେ ପ୍ରକାର ପାତ୍ର ଭଳି ତିଆରି ହେଇଛି, ସେଟା ଟ୍ରେ କହୁଛନ୍ତି। ସେ ଟ୍ରେରେ ଦେଖନ୍ତୁ ଚିଙ୍ଗୁଡ଼ି ଟିକେ ନେଇ ଆସ, ଟିକେ ଚିଙ୍ଗୁଡ଼ି ଦୁଇ ଚାରିଟା ଚିଙ୍ଗୁଡ଼ି ଧରି ପଳେଇ ଆସ, ଦୁଇଟା ଖଣ୍ଡ ଚିଙ୍ଗୁଡ଼ି ଧରି ଆସ। ଥାଉ, ମୁଁ ଯାଉଛି, ରୁହ। ସମ୍ଭାଳିବ ତ? ଇଏ ସମ୍ଭାଳିବ ତ? ହଁ, ଏ ଦେଖନ୍ତୁ, ଏଇ ଯେଉଁ ହେଉଛି ଭେନାମି, ଏଇ ଭେନାମି ଚିଙ୍ଗୁଡ଼ି ଦେଖନ୍ତୁ। ଏଠି ଏଇ ଭେନାମି ଚିଙ୍ଗୁଡ଼ି ଚାଷ ହୁଏ, ଭଲରେ ଦେଖନ୍ତୁ। ପକେଇଦିଅ। ଏଇଟା ହେଉଛି ପ୍ଲାଣ୍ଟ ଯେଉଁଠି ଚିଙ୍ଗୁଡ଼ି ଚାଷ ହୁଏ। ବଡ଼ ବଡ଼ ପୋଖରୀ ଅଛି ଏଠି। ଦେଖନ୍ତୁ ଏଇ ପୋଖରୀର ଗୋଟେ, ଦେଖନ୍ତୁ ଏଇ ପୋଖରୀ କେତେ ବଡ଼ଟା। ବହୁତ ଏରିଆକୁ ନେଇକି ଭାଇ କରିଛନ୍ତି ଚାଷ। ଇଏ ତାଙ୍କ ଇଏ ଭାଇ ନୁହେଁ, ତାଙ୍କର ମାଲିକ ଅଲଗା। ଇଏ ଏଠି କାମ କରୁଛନ୍ତି ଭାଇ ରହିକି। ପାଖାପାଖି 12-13 ଏକର ଜାଗାରେ ଇଏ ପ୍ଲାଣ୍ଟ ହେଇଛି। ଦେଖାଉଛି ଆପଣମାନଙ୍କୁ। ସେ ଭାଇ ଯାଉଛନ୍ତି ସେ ପଲ୍ଲାକୁ, ଯେଉଁଠି ସେ ରୁହନ୍ତି ସେ ପଲ୍ଲାକୁ ସେ ଯାଉଛନ୍ତି। ଖଟିଆଟା ପଡ଼ିଛି ମ, ସେ ରାତିରେ ଶୋଉଛନ୍ତି। ରାତିରେ ଚୋରି ଫୋରି ହେଇଯାଉଛି ନା ମାଛ ଗୁଡ଼ା, ସେଥିପାଇଁ ଏଠି ଶୋଉଛନ୍ତି ମାନେ। ଏଠି ପମ୍ପ ସେଟ୍ ବସିଛି, ଦେଖନ୍ତୁ, ଏ ବିଷୟରେ କହିବି। ଓ ମାଇ ଗଡ୍, ଦେଖ ପମ୍ପ ସେଟ୍ ବସିଛି ଏଠି। ଗିୟର ବାକ୍ସ, ଏଟା ତ ଜାଣିଛନ୍ତି ଆପଣମାନେ ପମ୍ପ ବୋଲି। ଏଟା ଯେଉଁ ଲାଗିଛି ଗିୟର ବାକ୍ସ, ୟାର କାମ ହେଲା ସେ ଘୁରିଲେ ଏଟା ଉଲ୍ଟି ଘୁରେଇବ। ଏଠି ଯେଉଁ ସେ ଗିୟର ବାକ୍ସ ଏପଟରୁ ଗୋଟେ ଲାଗିଛି ବାର, ଦେଖନ୍ତୁ ଏ ବାର ଯାଇଛି ପୋଖରୀ ମଧ୍ୟରେ ପଶିଛି। ଏ ଦେଖନ୍ତୁ, ଏପଟେ ଯେମିତି ଗୋଟେ ବାର ଯାଇଛି, ସେପଟେ ସେମିତି ଗୋଟେ ବାର ଯାଇଛି ସେ ପୋଖରୀକୁ। ଏଟା ଘୁରିଲା ପରେ ଏଟା ଘୁରିବ, ଇଏ ଗୁଡ଼ାକ ଘୁରିବ। ଏଟା ସୋଲର ଡଙ୍ଗା ଭଳିଆ ହେଇଛି ମ। ଏଟା ସେ ଗିୟର ବାକ୍ସରେ ସେଟିଂ ହେଇକି ରହିଛି ପାଣି ଉପରେ। ସେଇଟା ଘିରିଲେ ପାଣିର ଲହଡ଼ି ମାରିବ, ଲହଡ଼ି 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 ମାରିଲେ ମାଛ ଯେଉଁ ପାଣିରେ ଖେଳିବେ। ଆଉ ପଙ୍ଖା ଭଳିଆ ହେଇଛି, ଘୁରୁଛି ସେଟା ମ। ସେ ମଝିରେ ମଝିରେ ଲଗେଇଛନ୍ତି ଏଇଟା ଲହଡ଼ି ମାରିବା ପାଇଁ, ଯେଉଁ ପାଣିରେ ଚଲଫଲ ହେବା ପାଇଁ ମାଛ ପାଇଁ ବୋଧେ। ପ୍ରାୟ ପୋଖରୀ ଲାଗି ସେମିତି। ଏଇଟା ଚାଷର ଗୋଟେ ସିଷ୍ଟମ୍। ଟାଇମ୍ ଟାଇମ୍ ବି ଖାଦ୍ୟ ଦିଆ ହୁଏ, ତା ଟାଇମ୍ ଅଛି, ଖାଦ୍ୟ ଦେବାର ବି ଟାଇମ୍ ଗୋଟେ ଅଛି। ସେ ଟାଇମ୍ରେ ଖାଦ୍ୟ ବି ଦିଆଯାଏ।
ଚିଙ୍ଗୁଡ଼ିର ଗୋଟେ ଟାଇମ୍ ଅଛି, ଖାଦ୍ୟ ଟାଇମ୍, ସେଇ ଟାଇମ୍ରେ ଖାଦ୍ୟ ଦିଆ। ଚାଲ ଦେଖିବା ଆଗକୁ ଆଉ କ'ଣ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଯେଉଁ ସେଇ ପ୍ଲାଷ୍ଟିକରେ ତିଆରି ହେଇଛି, ଯାହାକି ଇଏ ଡଙ୍ଗା ଭଳିଆ କାମ କରିବ। ଏଇଟା ବସିକି ପିଲା ଫିଡ଼୍ ପକାନ୍ତି, ଯେଉଁ ଚିଙ୍ଗୁଡ଼ି ଖାଦ୍ୟ ସେ ପ୍ଲାଣ୍ଟରେ ପକାନ୍ତି। ହଁ, ଏଟା ବସିଯିବେ, ବସିକି ଖାଦ୍ୟ ନେଇଗଲେ ଆରାମସେ ବସିକି ପକାଇବେ ଏଇ ଜାଗାଟା। ଚାଲନ୍ତୁ ଦେଖିବା ଖାଦ୍ୟ, ଚିଙ୍ଗୁଡ଼ି ଖାଦ୍ୟ କେମିତି ଦେଖାଯାଉଛି। ଆଉ ୟାର ଟାଇମ୍ ଅଛି, ଖାଦ୍ୟ ଟାଇମ୍ ଏଇଟା ମୁଁ ତ ଜାଣିନି, ପଚାରିଦେବା। ଏଇ ପମ୍ପରେ ଟାଙ୍କି ନାହିଁ, ତେଲ ଟାଙ୍କି ନାହିଁ, ଡ୍ରମ୍ ଲଗେଇବା ଦିଆହେଇଛି। ଡ୍ରମ୍ରେ ଲୋଡ଼୍ କରିଦେଲେ ବାহ। ଏଟା ଗୋଟେ ପାଣିଟା ରହୁଛି, ମୁଁ ଯେଉଁ ମେସିନ୍ ଥଣ୍ଡା କରିବା ପାଇଁ ଏଇଟା ପାଣିଟା ରହୁଛି ଏ ଟାଙ୍କିରେ। ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ି ଖାଦ୍ୟଟା।
ଫିଡ୍ ନାହିଁ, ଟୋଟାଲି ଫିଡ୍ ନାହିଁ।
ଅଛି ଭାଇ ପିଢ଼ି।
ଫିଡ୍ ଆଣିକି ଦେଲି।
ଥିଲାନି ତ ମୁଁ ଜାଣିଛି।
ହଁ, ଥିଲାନି ତ।
ସେ ଆସିଲା। ଦେଖନ୍ତୁ, ଏଇଟା ଫିଡ୍, ଚିଙ୍ଗୁଡ଼ି ଫିଡ୍ ଯେଉଁ ଖାଦ୍ୟ। ଫାଲକୁନ ଅଛି ନା, ଖୋଲା ହବ କେତେବେଳେ?
ପଡ଼ି ସକାଳ ପରଟା ଖାଇନାହାନ୍ତି, ମୁଁ ଯାଉଛି ଭାଇ।
ଗାଡ଼ି ଯାଇଥିଲା, ବାଲେଶ୍ୱର ଗାଡ଼ି ଯାଇଥିଲାଣି।